Hello friends, this is Sangram Malik and welcome to A Updates and Awareness. Friends, finally TalentX exam ର ଆଡମିଟ୍ କାର୍ଡ ରିଲିଜ କରିଦିଆଯାଇଛି ଆଣ୍ଡ ଫ୍ରେଣ୍ଡସ୍, ଏକ୍ଜାମଟି ଆମର ଆସନ୍ତା 20th October 2024ରେ କଣ୍ଡକ୍ଟ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ତୁମେମାନେ ଆଡମିଟ୍ କାର୍ଡଟିକୁ ଡାଉନଲୋଡ୍ କରିବାର କମ୍ପ୍ଲିଟ୍ ପ୍ରୋସେସକୁ ଜାଣିବା ସହ ତୁମେମାନେ ଏକ୍ଜାମ ହଲ୍କୁ କ'ଣ କ'ଣ ମ୍ୟାଣ୍ଡେଟୋରୀ ଡକୁମେଣ୍ଟସ୍ ନେଇକି ଯିବ, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିନ୍ତ ଚେଷ୍ଟା କରିବେ ଏବଂ ପସନ୍ଦ ଆସିଲେ ଲାଇକ୍ କରିବା ସହ ନିଜର ସାଙ୍ଗ ସାଥୀମାନଙ୍କ ସହ ସେୟାର ମଧ୍ୟ କରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଡେମୋ ମାଧ୍ୟମରେ ଆଡମିଟ୍ କାର୍ଡଟିକୁ ଡାଉନଲୋଡ୍ କରିବାର କମ୍ପ୍ଲିଟ୍ ପ୍ରୋସେସ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଫ୍ରେଣ୍ଡସ୍, ଏଠାରେ ଆଟ୍ ଫାର୍ଷ୍ଟ ଆଜ୍ your choice ତୁମକୁ କୌଣସି ଗୋଟିଏ ୱେବ୍ ବ୍ରାଉଜରକୁ ଓପନ୍ କରିନେବାର ଅଛି। ଏଠାରେ ସିମ୍ପଲି ମୁଁ ଗୁଗଲ କ୍ରୋମ୍କୁ ୟୁଜ୍ କରୁଛି। ତୁମ ଆକର୍ଡିଂ ତୁମେ ଅନ୍ୟ କୌଣସି ୱେବ୍ ବ୍ରାଉଜରକୁ ମଧ୍ୟ ୟୁଜ୍ କରିପାର। ଦେନ୍ ଫ୍ରେଣ୍ଡସ୍, ବ୍ରାଉଜରଟିକୁ ଓପନ୍ କରିବା ପରେ ତୁମେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ସିମ୍ପଲି ତୁମକୁ ଏହି ସର୍ଚ୍ଚ ବକ୍ସରେ ଟ୍ୟାଲେଣ୍ଟ ଏକ୍ସ ଟାଇପ୍ କରି ସର୍ଚ୍ଚ କରିନେବାର ଅଛି। ଆଫ୍ଟର that again ତୁମେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ବହୁତ ସାରା ଲିଙ୍କ୍ସ ଏଠାରେ ଆଭେଲେବଲ୍ ଅଛି। ବଟ୍ ଫ୍ରେଣ୍ଡସ୍, ଏ ବହୁତ ସାରା ଲିଙ୍କ ଭିତରୁ ତୁମକୁ ଏଇ ଫାର୍ଷ୍ଟ ଲିଙ୍କ ୟାନି କି ଟ୍ୟାଲେଣ୍ଟ ଏକ୍ସ ସ୍କଲାରସିପ୍ ଏକ୍ଜାମ 2025ରେ କ୍ଲିକ୍ କରିନେବାର ଅଛି। Then friends, after that again ତୁମେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯାହାକି ଟ୍ୟାଲେଣ୍ଟ ଏକ୍ସ ଏକ୍ଜାମର ଅଫିସିଆଲ ହୋମ୍ ପେଜ୍ ଅଟେ। ଦେନ୍ ଫ୍ରେଣ୍ଡସ୍, ଟିକେ ସ୍କ୍ରଲ୍ ଡାଉନ୍ କରିକି ଆସିବା ପରେ, ୟାନି କି ଟିକେ ତଳକୁ ଆସିବା ପରେ ତୁମେମାନେ ଦୁଇଟି ବଟନ୍ ଆଭେଲେବଲ୍ ଥିବାର ଏଠି ଦେଖିବ। ଗୋଟିଏ ଆମର ରେଜିଷ୍ଟ୍ରେସନ, ଗୋଟିଏ ଆମର register now and another admit card. Then ତୁମକୁ ଏଠାରେ ସିମ୍ପଲି ଆଡମିଟ୍ କାର୍ଡରେ କ୍ଲିକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଆଡମିଟ୍ କାର୍ଡରେ କ୍ଲିକ୍ କରିବା ପରେ ଏଗେନ୍ ତୁମେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଟ୍ୟାଲେଣ୍ଟ ଏକ୍ସ 2024 ଆଡମିଟ୍ କାର୍ଡରେ ଆମକୁ ପ୍ରଥମେ ଟ୍ୟାଲେଣ୍ଟ ଏକ୍ସ ରୋଲ୍ ନମ୍ବର type କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍, ରୋଲ୍ ନମ୍ବରଟିକୁ ଟାଇପ୍ କରିସାରିବା ପରେ ଆମେ ସେକେଣ୍ଡ ପଏଣ୍ଟକୁ ଯିବା। ଏଠାରେ ଦେଖିପାରୁଥିବେ ସେକେଣ୍ଡ ପଏଣ୍ଟରେ ଆମର name or mobile number or date of birth, ଏ ତିନିଟାଙ୍କ ଆମର କ୍ୟାଣ୍ଡିଡେଟ୍ର ୟାନି କି ପିଲାର ନେମ୍ ହଉ ବା ମୋବାଇଲ ନମ୍ବର ହଉ ବା ତାର ଡେଟ୍ ଅଫ୍ ବାର୍ଥ ହଉ, ଯେକୌଣସି ଗୋଟିଏକୁ ଏଠାରେ ଆମକୁ ଏଣ୍ଟ୍ରି କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଥାର୍ଡ ପଏଣ୍ଟରେ ଦେଖୁଥିବେ ଏଠାରେ ଆମର ଥାର୍ଡ ଅପସନରେ ଟାଇପ୍ କୋଡ୍ ଶୋନ୍ ବିଲୋ, ୟାନି କି ଏଠାରେ ଯେଉଁ କ୍ୟାପଚା କୋଡ୍ଟି ଅଛି ତଳେ ଏଠି ଦେଖନ୍ତୁ, ଯେଉଁ ଗିଭେନ୍ କ୍ୟାପଚାଟି ଅଛି, ଏଠାରେ ଆମକୁ ସିମ୍ପଲି ଟାଇପ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଗିଭେନ୍ କ୍ୟାପଚାଟିକୁ ଟାଇପ୍ କରିବା ପରେ ଏଠାରେ ଲାଷ୍ଟ ବଟମ୍ ଅଛି, ଦେଖନ୍ତୁ ସବମିଟ୍ ବୋଲି ଗୋଟେ ଆମର ପ୍ୟାନେଲ୍ ଅଛି ବା ସବମିଟ୍ ବୋଲି ଗୋଟେ ଅପସନ୍ ଅଛି। ଏଠାରେ ଆମକୁ ସିମ୍ପଲି ସବମିଟ୍ରେ କ୍ଲିକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ସବମିଟ୍ରେ କ୍ଲିକ୍ କରିବା ପରେ ଏଗେନ୍ ତୁମେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ସେଠାରେ ଦେଖିପାରୁଥିବେ କ୍ୟାଣ୍ଡିଡେଟ୍ର ନେମ୍, ରୋଲ୍ ନମ୍ବର ଆଣ୍ଡ ତାର କ୍ଲାସ୍ ଆଣ୍ଡ ଏକାଡେମିକ୍ ସେସନ୍ ଏସବୁ ଆଭେଲେବଲ୍ ଅଛି। ବଟ୍ ଏଠି ଦେଖନ୍ତୁ, ଉପରେ ଗୋଟେ ରେଡ୍ ପ୍ୟାନେଲରେ ଆମର ଲେଖା ଅଛି କି "Note: if your photograph is not visible here, then please upload your photograph and download the admit card." ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ରାଇଟ୍ କର୍ଣ୍ଣରରେ, ୟାନି କି ରାଇଟ୍ ପୋର୍ସନରେ ଏଠାରେ ଫଟୋ ସାଇଜ୍ ଆମର 200 into 230, ୟାନି କି 200 into 230 means କି ଫ୍ରେଣ୍ଡସ୍, ହାଇଟ୍ ଆମର 230 ରହିବ ଆଉ ୱିଡଥ୍ ଆମର 200 ରହିବ। ଏଇ ସାଇଜ୍ର ଗୋଟେ ଫଟୋଗ୍ରାଫ ଏଠାରେ ଆମକୁ ଅପଲୋଡ୍ କରିବାର ଅଛି। ଦେନ୍ ଆଟ୍ ଲାଷ୍ଟ ଆମକୁ ଆଡମିଟ୍ କାର୍ଡଟିକୁ ଡାଉନଲୋଡ୍ କରିବାର ଅଛି। ଆଉ ଫଟୋର ସାଇଜ୍ ଫ୍ରେଣ୍ଡସ୍ ରହିବ 5 KB to 1 MB ପର୍ଯ୍ୟନ୍ତ ଆଉ 5 KB to 1 MB ଭିତରେ ରହିବା ଜରୁରୀ। ଦେନ୍ ଏଠାରେ ସିମ୍ପଲି ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆମକୁ ଆମ କ୍ୟାଣ୍ଡିଡେଟ୍ର ବା ଆମ ପିଲାର ଫଟୋକୁ ଅପଲୋଡ୍ କରିନେବାର ଅଛି। ଏଠାରେ ସିମ୍ପଲି ଚୁଜ୍ ଫାଇଲ୍ କରି ଆମକୁ ପିଲାର ଫଟୋକୁ ଅପଲୋଡ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଫଟୋକୁ ସିଲେକ୍ଟ କଲା ପରେ ଏଠାରେ ଥିବା ଅପଲୋଡ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଦେନ୍ ଅପଲୋଡ୍ ଅପସନ୍ରେ କ୍ଲିକ୍ କରିବା ପରେ ଏଗେନ୍ ତୁମେ ଦେଖିପାରୁଥିବ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ତୁମମାନଙ୍କ ସ୍କ୍ରିନ୍ରେ ଆପିୟର ହେବ। ଆଣ୍ଡ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଆମର ଟୋଟାଲ ଆମ କ୍ୟାଣ୍ଡିଡେଟ୍ର ଡିଟେଲ୍ସ ଆସିଗଲା ଆଣ୍ଡ ତଳେ ଗୋଟେ ବ୍ଲୁ ଲାଇନ୍ରେ ଗୋଟେ ପ୍ୟାନେଲ୍ ରହୁଛି, "Download admit card for the test date Sunday 20th October 2024." And friends, simply ଏଠାରେ ଆମକୁ ଡାଉନଲୋଡ୍ ପ୍ୟାନେଲରେ କ୍ଲିକ୍ କରିନେବାର ଅଛି, ୟାନି କି ଯେଉଁ ଡାଉନଲୋଡ୍ ଅପସନ୍ ଅଛି ତଳେ ବଟମ୍ ଏଜ୍ରେ, ତାକୁ ଆମକୁ କ୍ଲିକ୍ କରିନେବାର ଅଛି। ଦେନ୍ ଆଫ୍ଟର that ତୁମେ ଦେଖିପାରୁଥିବ ଆମ କ୍ୟାଣ୍ଡିଡେଟ୍ର ଟୋଟାଲ ଆଡମିଟ୍ କାର୍ଡଟି ବା କମ୍ପ୍ଲିଟ୍ ଆଡମିଟ୍ କାର୍ଡଟି ଶୋ ହେଇସାରିଛି। ଆଣ୍ଡ ଫ୍ରେଣ୍ଡସ୍, ଆକୁ ତୁମେ ଫ୍ୟୁଚର ରେଫରେନ୍ସ ପାଇଁ ପ୍ରିଣ୍ଟ କରିପାର। ଓକେ ଫ୍ରେଣ୍ଡସ୍, କାହିଁକିନା ଏକ୍ଜାମରେ ଆମର ଏହାର ହାର୍ଡ କପିଟା ସେମାନେ ଦେଖିବେ, ପିଲାକୁ ଭେରିଫାଇ କରିବେ, ତ ତେଣୁକରି ଫ୍ୟୁଚର ରେଫରେନ୍ସ ପାଇଁ ଆମେ ତାକୁ ପ୍ରିଣ୍ଟ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ସେଠାରେ ଦେଖିପାରୁଥିବେ mandatory documents to carry at the test center. Without these documents, you will not be allowed to the test. ତେଣୁ ଫ୍ରେଣ୍ଡସ୍, ଏଇ ଡକୁମେଣ୍ଟସ୍ ଗୁଡ଼ା ଆମେ ଯଦି ନେଉନେ ବା ଆମ କ୍ୟାଣ୍ଡିଡେଟ୍ ଯଦି ରଖୁନାହାନ୍ତି ପାଖରେ, ଦେନ୍ ତାଙ୍କୁ ଏକ୍ଜାମ୍ ହଲ୍ରେ ଆଲାଉ କରାଯିବନି ବା ଟେଷ୍ଟ ଦେବା ପାଇଁ ଆଲାଉ କରାଯିବନି। ଆଟ୍ ଫାର୍ଷ୍ଟ ଆମର printed copy of the admit card, ୟାନି କି ଏଇ ଆଡମିଟ୍ କାର୍ଡ଼ର ପ୍ରିଣ୍ଟେଡ୍ କପି ଗୋଟେ ଦରକାର ନିହାତି, କାରଣ ବ୍ରାକେଟରେ ଦେଖନ୍ତୁ ସେ ମେନସନ୍ କରିଛନ୍ତି, "Soft copy on the phone will not be accept." ଆପଣ ଯଦି ସଫ୍ଟ କପି ନେଇକି ଯାଉଛନ୍ତି ଫୋନ୍ରେ ଦେଖେଇକି ପିଲାକୁ ଏଣ୍ଟ୍ରି କରିଦେବା ପାଇଁ, ସେ ଜାଗାରେ ସେ ପରମିଟ୍ କରିବେନି, ପିଲାକୁ ପରମିସନ୍ ଦେବେନି ଟେଷ୍ଟ ଦେବା ପାଇଁ।
Then any one of the following documents as valid photo identity proof in original. यानी कि ଯୋଉ ତଳେ ଅଛି ଫାଇଭଟା ପଏଣ୍ଟ ଆମର A B C D E, ଏଥିରେ ଦେଖନ୍ତୁ ଆମର ଆଧାର କାର୍ଡ଼ ରହୁଛି, ସ୍କୁଲ ଆଇଡେଣ୍ଟିଟି କାର୍ଡ଼ ରହୁଛି, ଆଧାର କାର୍ଡ଼ ରହୁଛି, ସ୍କୁଲ ଆଇଡେଣ୍ଟିଟି କାର୍ଡ଼ ରହୁଛି, then LN one LN I card in case of LN student, then copy of school diary page on which photo is pasted or certificate by school. ଏ ଯେଉଁ ଫାଇଭଟା ଅପସନ୍ ଆମର ରହୁଛି, ଆପଣ ଆଇଦର ଆଧାର କାର୍ଡ଼ ନେଇପାରନ୍ତି, ସ୍କୁଲ I card ନେଇପାରନ୍ତି, LN I card ନେଇପାରନ୍ତି ଯଦି LN student ତ, ଦେନ୍ ସ୍କୁଲ ଡାଏରୀର କପି ନେଇପାରନ୍ତି ବି ମଧ୍ୟ ଯେଉଁଥିରେ କି ଫଟୋ ପେଷ୍ଟ ହେଇଥିବ, and certificate by school, school certificate ବି ମଧ୍ୟ ସେଠି ଆକ୍ସେପ୍ଟେବଲ୍। ତ ସ୍କୁଲ ସାର୍ଟିଫିକେଟ୍ ମଧ୍ୟ ସେମାନେ ଆକ୍ସେପ୍ଟ କରିପାରନ୍ତି। ଓକେ ଫ୍ରେଣ୍ଡସ୍, ଏସବୁ ମ୍ୟାଣ୍ଡେଟୋରୀ ଡକୁମେଣ୍ଟସକୁ ଆମକୁ ପିଲାକୁ ନେଇକି ଯିବାର ଅଛି। ସେ କ୍ଲିୟରଲି ମେନସନ୍ କରିଛନ୍ତି, without this document you will not be able to allow to the test. ତୁମକୁ ସେ ଟେଷ୍ଟ ପାଇଁ ଆଲାଉ କରିବେ ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ଏହା ଥିଲା ଆମର ଟ୍ୟାଲେଣ୍ଟେକ୍ସ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବାର କମ୍ପ୍ଲିଟ୍ ପ୍ରୋସେସ୍। I Hope ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thanks for watching. Jay Jagannath. Take care.